ଅଧିକାଂଶ ଲୋକ ମାଛ ଖାଇବାକୁ ପସନ୍ଦ କରନ୍ତି, କାରଣ ଏହା ପାଟିକୁ ଯେମିତି ସୁଆଦିଆ, ଶରୀର ପାଇଁ ମଧ୍ୟ ଆବଶ୍ୟକ ଭିଟାମିନ୍ ଦେଇଥାଏ। କିନ୍ତୁ ମାଛ ଖାଇବା ଦ୍ୱାରା ଗୁରୁତର ରୋଗର ଶିକାର ହେବା ସମ୍ଭାବନା କଥା ଶୁଣିଲେ ଆପଣ କ'ଣ ବିଶ୍ୱାସ କରିବେ? ଆଜ୍ଞା ହଁ, କଥାଟା ପୁରା ସତ। ଯଦି ଆପଣ ଯମୁନା ନଦୀରୁ ଧରାଯାଇଥିବା ମାଛ ଖାଇବେ, ତାହେଲେ ଗୁରୁତର ରୋଗର ଶିକାର ହେବା ସମ୍ଭାବନା ରହିଛି। କାରଣ ଯମୁନା ନଦୀରେ ପ୍ରଦୂଷଣ ସ୍ତର ଏତେ ବଢ଼ିଯାଇଛି ଯେ ଏଠାକାର ମାଛ ବି ବିଷାକ୍ତ ହୋଇଯାଇଛନ୍ତି। ସେଥିପାଇଁ ଦିଲ୍ଲୀ ସରକାର ନଦୀର କିଛି ଅଂଶରୁ ମାଛ ଧରିବା ଉପରେ ରୋକ ଲଗାଇଛନ୍ତି।
अगर आपकी थाली में मछली है और ये मछली यमुना के पानी की है तो फिर आप एक गंभीर बीमारी की चपेट में आ सकते हैं। बारिश ना होने की वजह से यमुना का पानी बेहद खतरनाक प्रदूषण स्तर के लेवल पर पहुंच गया है, जहां पर यहां इस पानी में पलने वाली मछलियां भी खतरे का सबब बन रही है और इसीलिए दिल्ली सरकार ने यमुना के कुछ हिस्से में मछली पकड़ने पर रोक लगा दी है।
ଏହି ପ୍ରତିବନ୍ଧକୁ ଅକାରଣ ବି କୁହାଯାଇପାରିବ ନାହିଁ, କାରଣ ଯମୁନା ନଦୀର ପାଣି ତାର ଅବସ୍ଥା ବଖାଣୁଛି। ଯମୁନା ପାଣିରେ ଦେଖାଯାଉଥିବା ଫେଣ ହିଁ ବିଷାକ୍ତ। ଦିଲ୍ଲୀରେ ଗତ କିଛିଦିନ ଧରି ବିଭିନ୍ନ ସ୍ଥାନରେ ଯମୁନା ନଦୀରେ ଏହି ଫେଣର ମୋଟା ଆସ୍ତରଣ ଦେଖିବାକୁ ମିଳୁଛି। ଜୁନରେ ହେବାକୁ ଥିବା ପ୍ରାକ୍ ମୌସୁମୀ ବର୍ଷା ଏଥର ଦିଲ୍ଲୀରେ ହୋଇନାହିଁ, ଫଳରେ ପ୍ରଦୂଷଣ ସ୍ତର କମିପାରିଲା ନାହିଁ। ନଦୀ ପାଣିର ଅବସ୍ଥା ଦେଖିବା ପରେ ଦିଲ୍ଲୀ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ପ୍ରଦୂଷଣ ସ୍ତର ଗୁରୁତର ହେବାରୁ ନଦୀର ଦୁଇ ଭାଗରେ ମାଛ ଧରିବା ଉପରେ ହିଣ୍ଡନ ନହର, ଗାଜିପୁର ନାଳ ଏବଂ ଶାହଦରା ନାଳ ନିକଟରେ ମାଛ ଧରିବା ଉପରେ ରୋକ ଲଗାଯାଇଛି। ଯମୁନା ନଦୀର ଯେଉଁ ଭାଗରେ ନ୍ୟୁ ଓଖଲା ବ୍ୟାରେଜରୁ ଦିଲ୍ଲୀ ସୀମା ରହିଛି, ସେଠାରେ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମାଛ ଧରାଯାଇପାରିବ ନାହିଁ।
पहले यमुना किनारे होने वाली सब्जियों पर सवाल उठ रहे थे और अब यमुना के पानी में पलने वाली मछलियों पर सवाल उठ रहे हैं। जानकारों का कहना है कि ये मछलियां सेहत के लिए बेहद खतरनाक हो सकती हैं।
ଏହି କାରଣରୁ ଗତବର୍ଷ ମଧ୍ୟ ଯମୁନାର କିଛି ଭାଗରେ ମାଛ ଧରିବା ଉପରେ ରୋକ ଲଗାଯାଇଥିଲା। ଏତେ ପ୍ରଦୂଷିତ ପାଣିରେ ମାଛମାନେ ବଞ୍ଚିବା ଅସମ୍ଭବ। ତଥାପି କିଛି ମତ୍ସ୍ୟଜୀବୀ ଯମୁନାରେ ଜାଲ ପକାଉଥିବା ଦେଖିବାକୁ ମିଳିଛି, କାରଣ ଏଥିରୁ ସେମାନେ ପେଟ ପୋଷନ୍ତି। ହେଲେ ନଦୀରେ ପହଞ୍ଚିବା ପରେ ସେମାନଙ୍କୁ ଖାଲି ହାତରେ ହିଁ ଫେରିବାକୁ ପଡ଼େ।
नहीं, मछली नहीं बेटा, ऊपर से पानी आ जाएगा तब मच्छी मिलेगा।
अच्छा, तो अभी मिलती ही नहीं है।
नहीं, कोई कुछ नहीं मिला।
ବିଶେଷଜ୍ଞଙ୍କ ମତ ଅନୁସାରେ ବର୍ତ୍ତମାନ ଯମୁନା ନଦୀର ଯେଉଁଭଳି ଅବସ୍ଥା, ଯଦି ଏଥିରେ ରହୁଥିବା ମାଛକୁ ଲୋକମାନେ ଖାଇବେ ତାହେଲେ ଗୁରୁତର ରୋଗର ଶିକାର ହୋଇପାରନ୍ତି, ଏପରିକି କ୍ୟାନ୍ସର ବି ହୋଇପାରେ।
अगर हम उन मछलियों का सेवन कर लें अपने खान पान में तो होगा क्या, वो ना ही हमारे सिर्फ हार्मोनल सिस्टम को बल्कि हमारे इम्यून सिस्टम को और इन सबको अफेक्ट करते हुए आगे लॉन्ग टर्म में कैंसर भी जो है वो एक तरीके से कर सकती है। दूसरी चीज, बच्चों में जो है ये भी देखा गया है कि गैस्ट्राइटिस, एंटराइटिस, इवन उनके जो सेक्स हार्मोन्स है वो भी इसके सेवन से जो है इफेक्ट हो सकते हैं।
ଦିଲ୍ଲୀରେ ଯମୁନା ନଦୀ ବିଷାକ୍ତ ହେବାର ଅନେକ କାରଣ ରହିଛି। ସବୁଠାରୁ ବଡ଼ କାରଣ ହେଉଛି ଦିଲ୍ଲୀ ଓ ଏହାର ଆଖପାଖ ସହରର କଳକାରଖାନାରୁ ବାହାରୁଥିବା ଦୂଷିତ ପାଣି ସିଧାସଳଖ ଯମୁନା ନଦୀରେ ମିଶୁଛି। ସେପଟେ ସହରର ମଇଳା ପାଣି ବି ଯମୁନାକୁ ପ୍ରଦୂଷିତ କରୁଛି, ଫଳରେ ପାଣି ବିଷାକ୍ତ ହେଇଯାଉଛି, ଯାହାର ପୁଳା ପୁଳା ପ୍ରମାଣ ଯମୁନାରେ ଦେଖାଯାଉଥିବା ଏହି ଫେଣ।
इस पानी में इंडस्ट्रियल वेस्ट भी काफ़ी मात्रा में मिला हुआ है। तो ये जो टॉक्सिक कॉकटेल है, इसकी वजह से हम ये पानी में ये झाग देख रहे हैं। इसके अलावा इस पानी का डिसॉल्व्ड ऑक्सीजन ज़ीरो है। ये भी एक कारण है इस तरह के झाग को उत्पन्न करने के लिए।
ଯମୁନା ପାଣିରେ ପ୍ରଦୂଷଣ ଓ ଫେଣର ବଡ଼ କାରଣ ଫସ୍ଫେଟ୍ର ସ୍ତରକୁ ବି କୁହାଯାଉଛି। ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଫସ୍ଫେଟ୍ର ମାତ୍ରା ଟାଇ ଆଣ୍ଡ ଡାଇ ଇଣ୍ଡଷ୍ଟ୍ରିରେ ବ୍ୟବହାର ହେଉଥିବା ଡିଟର୍ଜେଣ୍ଟ, ଧୋବିଘାଟ ଓ ଘରଗୁଡ଼ିକ ଯୋଗୁଁ ବଢ଼ୁଛି।
यमुना नदी को बचाने के तमाम दावे सिर्फ चुनावी वादे बनकर रह जाते हैं। कभी खराब गुणवत्ता वाले डिटर्जेंट और सोप को बैन कर दिया जाता है, कभी मछली पकड़ने को बैन कर दिया जाता है, लेकिन ये वो नदियां हैं जिनका मानव इतिहास के साथ पुराना जुड़ाव रहा है। ऐसे में नदियों को बेमौत मरने के लिए नहीं छोड़ा जा सकता, वरना इसके ऐसे परिणाम होंगे कि पछताने का भी मौका नहीं मिलेगा।